ମହାକାଳପଡ଼ା ବ୍ଲକ ପରିସରରେ ଶିକ୍ଷକମାନଙ୍କ ଧାରଣା, 194 ସ୍କୁଲକୁ ସରକାରୀ ମାନ୍ୟତା ଦାବି। ଅବସର ସମୟରେ ଶିକ୍ଷକଙ୍କୁ ପେନସନ ବେତନରେ ସାମିଲ କରିବା। ଓଡ଼ିଶାର 314 ବ୍ଲକରେ ଥିବା ଅଣ ସରକାରୀ ସ୍କୁଲ ଶିକ୍ଷକମାନଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଓ ସରକାରୀ ମାନ୍ୟତା ପ୍ରଦାନ କରିବା ଦାବିରେ ଆଜି ମହାକାଳପଡ଼ା ବ୍ଲକ ପରିସରରେ ଶିକ୍ଷକ ଧାରଣା। ଆନ୍ଦୋଳନକାରୀ ଶିକ୍ଷକମାନେ ଅଭିଯୋଗ କରିଛନ୍ତି ଯେ ସେମାନେ 25 ବିନା 30 ବର୍ଷ ଧରି ବିନା ଦରମାରେ ସ୍କୁଲରେ ପାଠ ପଢ଼ାଉଛନ୍ତି। ଏପର୍ଯ୍ୟନ୍ତ ସେମାନେ ନିୟମିତ ଦରମା ପାଇପାରୁନାହାନ୍ତି। ଏଥିସହିତ ଶିକ୍ଷକମାନଙ୍କ ଚାକିରି ସୀମାରୁ 62 ବର୍ଷକୁ ବୃଦ୍ଧି କରାଯିବା ସହ ପୂର୍ବରୁ ଅବସର ନେଇଥିବା ଶିକ୍ଷକମାନଙ୍କୁ ପେନସନ ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓସ୍ତା ଅଶୋକ ମହାପାତ୍ର କହିଛନ୍ତି ଯେ ଯଦି ତୁରନ୍ତ ଦାବି ପୂରଣ କରା ନଯାଏ, ତେବେ ଆଗାମୀ ଦିନରେ ଡିଓ ଅଫିସ ଆଗରେ ଧାରଣା ଦିଆଯିବ। ତା ପରେ ଆସନ୍ତା 16 ତାରିଖରେ ପିଏମ୍ଜି ଛକ ବା ଜନପଥରେ ବିରାଟ ଧାରଣା ଦିଆଯିବ। ଏହି ଧାରଣାରେ ଓସ୍ତାର ଆବାହକ ବ୍ୟାସଦେବ ବେହେରା, ସଭାପତି ନିମାଇ ରାଉତ, ଉପସଭାପତି ପ୍ରଭାତ ବେହେରା, ପୂର୍ବତନ ବ୍ଲକ ସଭାପତି ବୃନ୍ଦାବନ ସ୍ୱାଇଁ, ପୂର୍ବତନ ଜିଲ୍ଲା ସଭାପତି ସଚ୍ଚିଦାନନ୍ଦ ପାଇକରାୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାପାତ୍ର, ସମ୍ପାଦକ ମହେଶ୍ୱର ନାୟକ, ଜ୍ୟୋତିରଞ୍ଜନ ମିଶ୍ର, ପ୍ରଶାନ୍ତ କୁମାର ଦାସ, ଅଦିକନ୍ଦ ସାହୁ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ।